ଯାଜପୁର ଜିଲ୍ଲାରେ ପଶ୍ଚିମାଝଡ଼ର ପ୍ରଭାବ। ପ୍ରବଳ ବର୍ଷାରେ ଦଶରଥପୁର ବ୍ଲକ ରାମବାଗ ରାସ୍ତା ଉପରେ କୁତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଫଳରେ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ସ୍କୁଲ କଲେଜ ପିଲା ଯିବା ଆସିବା କରିବା ବେଳେ ଅନେକ ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏହି ବର୍ଷା ପାଣି ରାସ୍ତା ଉପରେ ଜମି ରହିବା ଫଳରେ ବ୍ୟବସାୟରେ ବାଧା ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି। ଏହାର ନିଷ୍କାସନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଦାବି ମଧ୍ୟ ହୋଇଛି।
ଏଇଟା ଦେଖନ୍ତୁ, ଯେତେବେଳେ ମେଘ ଆସିଲା ବେଳକୁ ପାଣି ରହୁଯାଉଛି, ପାଣି ଯିବା ପାଇଁ ବାଟ ନାହିଁ। ଯୋଉ ବାଟ ପାଣି ଯାଉଥିଲେ ସେ ବାଟଟାକୁ ବନ୍ଦ କରିଦେଲେ, ସେଥିପାଇଁ ପାଣି ଯାଉନାହାନ୍ତି। ପାଖରେ ସ୍କୁଲ କଲେଜ ଅଛି, ଛୁଆ ପିଲା କେହି ବି ଯାଉନାହାନ୍ତି। ଆମ ଦୋକାନକୁ କେହି ଆସିପାରୁନାହାନ୍ତି। ଆମେ କେମିତି ଚଳେଇମୁ?
ବିଗତ 5 ବର୍ଷ ହେଲା ମୁଁ ଦେଖୁଛି ଏ ରାସ୍ତାଟି ବୁଡ଼ିକି ଏଇ ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି। ବର୍ଷେ ଅଷଡ଼ାଏ ବର୍ଷାରେ ଏଠି ଗୋଟେ କୁତ୍ରିମ ବନ୍ୟା ସୃଷ୍ଟି ହେଇଥାଏ। ଏଠି ଗୋଟେ ସ୍ୱତନ୍ତ୍ର ଡ୍ରେନେଜ ବ୍ୟବସ୍ଥା କରାଯାଇ ଏ ପାଣି ନିଷ୍କାସନ ନ କରାଗଲେ ଯାହା କଲେ ବି ଏଠି ପରିସ୍ଥିତି ସୁଧୁରି ପାରୁନି।
ତେଣୁ ଯଥାଶୀଘ୍ର ଆକୁ ପ୍ରଶାସନ ସ୍ତରରେ ଯଦି ବ୍ୟବସ୍ଥା କରାଯାଇ ଏଇ ଯୋଉ ଜଳ ନିଷ୍କାସନ ପାଇଁ ଯୋଉ ଡ୍ରେନେଜ ସିଷ୍ଟମ ଅଛି ପୂର୍ବରୁ, ସେ ଡ୍ରେନେଜକୁ ସଫା କରାଯାଉ ବା ନୂଆ ଡ୍ରେନ୍ କରାଯାଇ ପାଣି ନିଷ୍କାସନ କରାଗଲେ ନିଶ୍ଚିନ୍ତ ପିଲାମାନଙ୍କ, ସାଧାରଣ ଜନସାଧାରଣ ଯିବା ଆସିବାର ସୁବିଧା ହେଇପାରିବ। ସଙ୍ଗେ ସଙ୍ଗେ ଯୋଉ ପାଣି ଜମୁଛି ସମସ୍ୟାର ସମାଧାନ ହେଇପାରିବ। ତା ପାଇଁ ସରକାର ତ ବ୍ୟବସ୍ଥା କରୁଛନ୍ତି। SDO ଆସିକି ଦେଖିକି ଗଲେଣି ଦୁଇ ଦୁଇ ଥର। ଏଇଥର ଆଶା କରୁଛୁ ଏଇ ମାସ ଭିତରେ ଯଦି କରାଯିବ, ଆଗାମୀ ଯୋଉ ବର୍ଷା ଋତୁ ଆସୁଛି, ମୌସୁମୀ ବର୍ଷାରେ ଏ ସମସ୍ୟାର ସମାଧାନ ହୋଇପାରିବ ବୋଲି ବିଶ୍ୱାସ ଅଛି।